କୋରାପୁଟରେ ବଡ଼ ଅଘଟଣ, ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ, ଚାପି ହୋଇ ରହିଛନ୍ତି ଅନେକ ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏବେ ବି ଅତଡ଼ା ତଳେ ଖୋଜା ଚାଲିଛି ଜୀବନ। ବିଜେପି କ୍ୟାମ୍ପରୁ ଏହି ମାସରେ ଆସିବ ବଡ଼ ଖବର, ସଂକେତ ଦେଲେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ ନିଗମ ନେଇ ହେବାକୁ ଯାଉଛି ବହୁତ କିଛି। ମୋଦିଙ୍କ ଗସ୍ତ ଥିବାରୁ ରହି। ମଣିପୁରରେ ମୋଦି ମଣିପୁର ହିଂସାରେ ପ୍ରଭାବିତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଏକାଠି ବସି ୱାନ୍ ଟୁ ୱାନ୍ କଲେ ଆଲୋଚନା। 7300 କୋଟି ଟଙ୍କାର ପ୍ରକଳ୍ପଗୁଡ଼ିକର କଲେ ଭିତ୍ତିପ୍ରସ୍ତର ସ୍ଥାପନ। 2023 ହିଂସା ପରେ ମୋଦିଙ୍କର ପ୍ରଥମ ମଣିପୁର ଗସ୍ତ। 27ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଗଞ୍ଜାମ ବ୍ରହ୍ମପୁରରେ ଆୟୋଜିତ ଜନସମାବେଶରେ ଯୋଗଦେବେ। ସେବାପକ୍ଷ ଅବଧିରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ, ସୂଚନା ଦେଲେ ଖଣିମନ୍ତ୍ରୀ ବିଭୂତି ଜେନା। ବିଜେଡିର ଆକ୍ସନକୁ ଦଳର ବରିଷ୍ଠ ନେତାଙ୍କ ନାପସନ୍ଦ। ପ୍ରଫୁଲ୍ଲଙ୍କୁ ସସ୍ପେଣ୍ଡ କରିବା ଠିକ୍ ହୋଇନି କହିଲେ ବିଜେଡିର ବରିଷ୍ଠ ନେତା ପଦ୍ମନାଭ ବେହେରା। ଜମା ଆକ୍ସନ ସପକ୍ଷରେ ନାହିଁ, ଅସନ୍ତୁଷ୍ଟଙ୍କ ସହ ଆଲୋଚନା କରିବା କଥା। ଗତକାଲି ପ୍ରଫୁଲ୍ଲ ଇସ୍ତଫା ଦେବା ପରେ ଦଳରୁ ନିଲମ୍ବନ କରିଥିଲା ବିଜେଡି। ଭୁଶୁଡୁଛି ମାଓଗଡ଼। ତେଲେଙ୍ଗାନା ପୋଲିସ ନିକଟରେ ହାର୍ଡକୋର ମାଓନେତ୍ରୀ ସୁଜାତାର ଆତ୍ମସମର୍ପଣ। ସୁଜାତା ମୁଣ୍ଡରେ ଥିଲା 1 କୋଟି ଟଙ୍କାର ପୁରସ୍କାର। ମାଓ ସଂଗଠନ ସେଣ୍ଟ୍ରାଲ କମିଟିର କୋର୍ ସଦସ୍ୟ ସେ। ଛତିଶଗଡ଼ରେ ଶତାଧିକ ହିଂସାକାଣ୍ଡରେ ଥିଲା ସାମିଲ। କମିଶନରେଟ୍ ପୋଲିସ ଜାଲରେ ପାହାଡ଼ି ଲୁଟେରା ଗ୍ୟାଙ୍ଗ। ପାର୍ବଣ ଋତୁରେ ବଡ଼ ଲୁଟ୍ କରିବାକୁ ଆସିଥିଲେ ଭୁବନେଶ୍ୱର। 3 ଦିନରେ 60ରୁ ଅଧିକ ମୋବାଇଲ ଲୁଟ୍ କରି ଚର୍ଚ୍ଚାକୁ ଆସିଥିଲେ। ଚେର ଖୋଜୁଛି ପୋଲିସ। ଏବଂ ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସୁନି ସୁଧାର। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଲେ ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ। କ୍ରିଟିକାଲ ଭେଣ୍ଟିଲେଟର ସହଯୋଗରେ ଚାଲିଛି ଚିକିତ୍ସା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଚିକିତ୍ସା ଚାଲିଥିବା ଦେଲେ ସୂଚନା।